ଉପାନ୍ତ ଅଞ୍ଚଳର ଗାଁକୁ ନାହିଁ ରାସ୍ତା। ୪ କିଲୋମିଟର ଯାଏଁ ଖଟିଆରେ ବୁହା ହେଲା ମୃତଦେହ। କନ୍ଧମାଳ ପର୍ତମାହା ପଞ୍ଚାୟତର ଉପାନ୍ତ କାନ୍ଦେରୀ ଗାଁରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଗତ ଶୁକ୍ରବାର ଗାଁରେ ଜଣେ ବୃଦ୍ଧାଙ୍କର ଯନ୍ତ୍ରଣା ହେଲା, ତାପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୁଧବାର ତାଙ୍କ ମୃତ୍ୟୁ ଘଟିଥିବା ବେଳେ ଆମ୍ବୁଲାନ୍ସ ଘର ଯାଏଁ ନଯିବା ଫଳରେ ମୃତଦେହକୁ ମଧ୍ୟ ୪ କିଲୋମିଟର ଯାଏଁ ଭାରରେ ବୁହାଯାଇଥିବା ଦେଖିବାକୁ ମିଳିଛି। କେବଳ ଏଇ ଗୋଟିଏ ଥର ନୁହେଁ, ଅନେକ ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଥିଲେ ମଧ୍ୟ ସ୍ଥିତି ସୁଧୁରୁନି। ବର୍ଷା ଦିନରେ ସ୍ଥିତି ନ କହିବା ଭଲ। ଏନେଇକି ସ୍ଥାନୀୟ ଅଞ୍ଚଳର ଆଦିବାସୀ ପରିବାର ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଉପାନ୍ତ ଅଞ୍ଚଳର ଗାଁକୁ ନାହିଁ ରାସ୍ତା। ୪ କିଲୋମିଟର ଯାଏଁ ଖଟିଆରେ ବୁହା ହେଲା ମୃତଦେହ। କନ୍ଧମାଳ ପର୍ତମାହା ପଞ୍ଚାୟତର ଉପାନ୍ତ କାନ୍ଦେରୀ ଗାଁରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଗତ ଶୁକ୍ରବାର ଗାଁରେ ଜଣେ ବୃଦ୍ଧାଙ୍କର ଯନ୍ତ୍ରଣା ହେଲା, ତାପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୁଧବାର ତାଙ୍କ ମୃତ୍ୟୁ ଘଟିଥିବା ବେଳେ ଆମ୍ବୁଲାନ୍ସ ଘର ଯାଏଁ ନଯିବା ଫଳରେ ମୃତଦେହକୁ ମଧ୍ୟ ୪ କିଲୋମିଟର ଯାଏଁ ଭାରରେ ବୁହାଯାଇଥିବା ଦେଖିବାକୁ ମିଳିଛି। କେବଳ ଏଇ ଗୋଟିଏ ଥର ନୁହେଁ, ଅନେକ ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଥିଲେ ମଧ୍ୟ ସ୍ଥିତି ସୁଧୁରୁନି। ବର୍ଷା ଦିନରେ ସ୍ଥିତି ନ କହିବା ଭଲ। ଏନେଇକି ସ୍ଥାନୀୟ ଅଞ୍ଚଳର ଆଦିବାସୀ ପରିବାର ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଉପାନ୍ତ ଅଞ୍ଚଳର ଗାଁକୁ ନାହିଁ ରାସ୍ତା। ୪ କିଲୋମିଟର ଯାଏଁ ଖଟିଆରେ ବୁହା ହେଲା ମୃତଦେହ। କନ୍ଧମାଳ ପର୍ତମାହା ପଞ୍ଚାୟତର ଉପାନ୍ତ କାନ୍ଦେରୀ ଗାଁରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଗତ ଶୁକ୍ରବାର ଗାଁରେ ଜଣେ ବୃଦ୍ଧାଙ୍କର ଯନ୍ତ୍ରଣା ହେଲା, ତାପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୁଧବାର ତାଙ୍କ ମୃତ୍ୟୁ ଘଟିଥିବା ବେଳେ ଆମ୍ବୁଲାନ୍ସ ଘର ଯାଏଁ ନଯିବା ଫଳରେ ମୃତଦେହକୁ ମଧ୍ୟ ୪ କିଲୋମିଟର ଯାଏଁ ଭାରରେ ବୁହାଯାଇଥିବା ଦେଖିବାକୁ ମିଳିଛି। କେବଳ ଏଇ ଗୋଟିଏ ଥର ନୁହେଁ, ଅନେକ ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଥିଲେ ମଧ୍ୟ ସ୍ଥିତି ସୁଧୁରୁନି। ବର୍ଷା ଦିନରେ ସ୍ଥିତି ନ କହିବା ଭଲ। ଏନେଇକି ସ୍ଥାନୀୟ ଅଞ୍ଚଳର ଆଦିବାସୀ ପରିବାର ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି।